ମୁହଁରେ ଓଢ଼ଣୀ ଗୁଡ଼େଇଥିବା ଏ ଝିଅକୁ ଟିକେ ଦେଖନ୍ତୁ। ଏ ଯୁବତୀ ଜଣକ ଅବିବାହିତା ଅଟନ୍ତି, ବାହା ହେଇନାହାନ୍ତି, କିନ୍ତୁ ଯୁବତୀଙ୍କ ପେଟରେ ଛୁଆ ବଢ଼ୁଛି। ଯୁବତୀ ଜଣକ ମା ହେବାକୁ ଯାଉଛନ୍ତି ଆଉ ଏମିତି ପେଟରେ ଛୁଆ ଧରି ମୁହଁକୁ ଓଢ଼ଣୀରେ ଲୁଚାଇ ସିଧା ଥାନାକୁ ଦୌଡ଼ି ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏ ଯୁବତୀ ଜଣକ ଏ ଚଷମା ଲଗା ମହେନ୍ଦ୍ର ନାମକ ଯୁବକକୁ ଭଲ ପାଉଥିଲେ। ମହେନ୍ଦ୍ର ସହିତ ବିବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ମହେନ୍ଦ୍ର ସହିତ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀ ଗୋଟେ ମଲ୍ଟିନେସନାଲ କମ୍ପାନୀର ଉଚ୍ଚ ସ୍ତରରେ ଚାକିରି କରୁଥିଲେ। ଆଉ ଏ ମହେନ୍ଦ୍ର ନାମକ ଯୁବକ ସେ ମଧ୍ୟ ଅନେକ ବ୍ୟବସାୟ କରୁଥିଲା। ଦୁହିଁଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଥିଲା। ଦୁଇ ଜଣ ଆଗକୁ ଯାଇ ବିବାହ କରିଥାନ୍ତେ, ହସ ଖୁସିରେ ଘର ସଂସାର କରିଥାନ୍ତେ। କିନ୍ତୁ ତା ପୂର୍ବରୁ ଯୁବତୀ ଗର୍ଭବତୀ ହୋଇଗଲେ। ଯୁବତୀ ଯେତେବେଳେ ଜାଣିଲେ ଯେ ସେ ଗର୍ଭବତୀ ଅଛନ୍ତି, ତାଙ୍କ ପେଟରେ ମହେନ୍ଦ୍ରର ଛୁଆ ବଢ଼ୁଛି, ସଙ୍ଗେ ସଙ୍ଗେ ତାହା ଜାଣିବା ପରେ ମହେନ୍ଦ୍ରକୁ ଜଣାଇଥିଲେ ଆଉ ବିବାହ କରିବା ପାଇଁ ମହେନ୍ଦ୍ରକୁ କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଏମିତି ସତ ଗୋଟିଏ ସାମ୍ନାକୁ ଆସିଥିଲା, ଯେଉଁ ସତ ଶୁଣିଲା ପରେ ଏ ଗର୍ଭବତୀ ଯୁବତୀଙ୍କ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏତେ ବଡ଼ ଚାକିରି କରି, ଏତେ କୋଟି କୋଟି ଟଙ୍କାର ମାଲିକାଣୀ ହେଇ, ଏତେ ବୁଦ୍ଧିମାନ ହେଇ ଏତେ ବଡ଼ ଧୋକା ଖାଇଯିବେ। ହଁ ଆଜ୍ଞା, ଯେଉଁ ଯୁବତୀ ମହେନ୍ଦ୍ର ନାମକ ଏ ଯୁବକକୁ ଭଲ ପାଉଥିଲେ, ତାକୁ ବାହା ହେବାକୁ ଯାଉଥିଲେ ଆଉ ଯାହାର ଛୁଆକୁ ନିଜ ପେଟରେ ରଖିଛନ୍ତି, ଦେଖିଲା ବେଳକୁ ସେଇ ମହେନ୍ଦ୍ର କୌଣସି ମହେନ୍ଦ୍ର ନଥିଲା, ବରଂ ସେ ଜଣେ ଅନ୍ୟ ସମ୍ପ୍ରଦାୟର ଯୁବକ ଥିଲା। ନିଜକୁ ହିନ୍ଦୁ କହି ଏହି ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖିଲା। ଯୁବତୀଙ୍କ ସହିତ ବର୍ଷ ବର୍ଷ ଧରି ପ୍ରେମ ସମ୍ପର୍କ ରଖିଲା। ଶେଷରେ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇଦେଲା। ଦର୍ଶକ ବନ୍ଧୁ, ବିବାହ କରିବା ପାଇଁ କଥା ପଡ଼ିଲା। ଯେତେବେଳେ ଯୁବତୀ ଜଣକ ଗର୍ଭବତୀ ଅଛନ୍ତି ବୋଲି ଜଣାପଡ଼ିଲା, ସେତେବେଳେ ମହେନ୍ଦ୍ର ନାମକ ଯୁବକ ନିଜର ଅସଲ ପରିଚୟ ଯୁବତୀ ଆଗରେ ଦେଇଦେଲା। ଆଉ ସେ କୌଣସି ହିନ୍ଦୁ ଯୁବକ ନୁହଁ, ବରଂ ସେ ଜଣେ ଅନ୍ୟ ସମ୍ପ୍ରଦାୟର ଯୁବକ ବୋଲି ଯୁବତୀଙ୍କ ଆଗରେ କହିଦେଲା। ଏତେ ବଡ଼ ଧୋକା ଖାଇଲା ପରେ ଯୁବତୀ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତି ଗୋଟେ ଅନ୍ୟ ଧର୍ମର ଯୁବକକୁ ଏତେ ବର୍ଷ ଧରି ଭଲ ପାଇଲେ, ଜାଣିପାରିନଥିଲେ, ଆଉ ତାର ଛୁଆକୁ ନିଜ ପେଟରେ ଧରିଦେଲେ। ଏତେ ସବୁ ପରେ ଯୁବତୀ ଜଣକ ସେଇ ଯୁବକକୁ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପରେ ଦେଖିଲା ବେଳକୁ ଏହି ଯୁବକ ଯୁବତୀଙ୍କୁ ବିବାହ କରିବ କ'ଣ, ଶେଷରେ ରାତାରାତି କୁଆଡ଼େ ଫେରାର ହେଇଗଲା। ଯୁବତୀ ସେମିତି ଏକୁଟିଆ ହେଇଗଲେ ଆଉ ତା ପେଟରେ ଛାଡ଼ି ଯାଇଥିବା ପ୍ରେମିକର ସନ୍ତାନ ରହିଗଲା। ହଁ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆଜି ଏ ଯୁବତୀ ଜଣକ ନିଜ ମୁହଁକୁ ଲୁଚାଇ ଥାନାକୁ ଦୌଡ଼ି ଆସିଛନ୍ତି, ପେଟରେ ନିଜ ଛୁଆକୁ ଧରିଛନ୍ତି ଆଉ ଏଇଭଳି କିଛି ଅଭିଯୋଗ କରିଛନ୍ତି। ମୁଁ ଜଣକୁ ଭଲ ପାଇଥିଲି, ତାର ନାଁ ମହେନ୍ଦ୍ର ଥିଲା, ସେ ବ୍ୟବସାୟ କରୁଥିଲା, ତା ସହିତ ଶାରୀରିକ ସମ୍ପର୍କ ରହିଥିଲି। କିନ୍ତୁ ଯେତେବେଳେ ମୁଁ ମା ହେଲି ବୋଲି ଜାଣିଲି, ଦେଖିଲା ବେଳକୁ ସେ ମହେନ୍ଦ୍ର ମହେନ୍ଦ୍ର ନଥିଲା, ସେ ଗୋଟେ ଅନ୍ୟ ସମ୍ପ୍ରଦାୟର ଯୁବକ ଥିଲା। ଆଉ ତାକୁ ବିବାହ କରିବା ପାଇଁ ଜିଦି କଲାବେଳେ ସେ ମୋତେ ଛାଡ଼ି କେଉଁଆଡ଼େ ଫେରାର ହେଇଗଲା। ଏହି ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ସେଇ ଯୁବକକୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା ଏନେଇ ପୋଲିସ କେଉଁଭଳି ତଦନ୍ତ କରୁଛି, କେଉଁଭଳି ଏ ଯୁବତୀଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି, ଯୁବତୀଙ୍କ ସହିତ ଯାହା ବିତୁଛି ତାକୁ ନେଇ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.